କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ଭିତରେ ସବୁଠାରୁ ଅଧିକ ଧନୀ କିଏ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି କେତେ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଜାଣନ୍ତୁ ଓଡ଼ିଶାର ସବୁଠୁ ଧନୀ ରାଜନେତା କିଏ, କେଉଁ ଦଳ ପାଖରେ ରହିଛନ୍ତି ସବୁଠୁ ଅଧିକ କୋଟିପତି ବିଧାୟକ। ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। କାରଣ ଏହାରି ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି ତାଲିକା ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ଓଡ଼ିଶାର ରାଜପୁରୁଷ, ଓଡ଼ିଶାକୁ ଯିଏ ଶାସନ କରନ୍ତି, ସେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ? ଖାଲି ସେତିକି ନୁହେଁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି କେତେ, ତାହା ମଧ୍ୟ ଆପଣଙ୍କୁ ଜଣାଇବୁ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସବୁଠାରୁ ଅଧିକ ଧନୀ କିଏ, ସେ କଥା ମଧ୍ୟ ଖୋଲି କହିବୁ। ତେବେ ଏଡିଆର୍ ରିପୋର୍ଟ ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି ହେଉଛି 1 କୋଟି 97 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ତା ସହିତ ତାଙ୍କ ଉପରେ 95 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଛି। ଆଉ ଏ ନେଇ ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ତେବେ ଏହି ରିପୋର୍ଟ ଅନୁସାରେ ରାଜ୍ୟ ବିଜେପି ପାଖରେ ରହିଛନ୍ତି ସବୁଠୁ ଅଧିକ 52 ଜଣ କୋଟିପତି ବିଧାୟକ। ଆଉ ବିରୋଧୀ ବିଜେଡ଼ି ପାଖରେ ରହିଛନ୍ତି 43 ଜଣ କୋଟିପତି ବିଧାୟକ। ତା ସହିତ କଂଗ୍ରେସର ଜଣେ ମାତ୍ର ବିଧାୟକ ହେଉଛନ୍ତି କୋଟିପତି। ତେବେ ବ୍ୟକ୍ତିଗତ ଭାବରେ ଦେଖିଲେ ବିଜେଡ଼ି ତଥା ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କ ପାଖରେ ରହିଛି ସବୁଠୁ ଅଧିକ ସମ୍ପତ୍ତି। 227 କୋଟି ଟଙ୍କାର ସମ୍ପତ୍ତି ସହ ସେ ରାଜ୍ୟର ସବୁଠାରୁ ଧନୀ ବିଧାୟକ। ତାଙ୍କ ପଛକୁ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ପାଖରେ 135 କୋଟି ଟଙ୍କାର ସମ୍ପତ୍ତି ରହିଛି। ଆଉ ତୃତୀୟରେ ଥିବା କଳିକେଶ ନାରାୟଣ ସିଂଦେଓଙ୍କ ପାଖରେ 73 କୋଟି ଟଙ୍କାର ସମ୍ପତ୍ତି ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟ ଅନୁସାରେ 2024ରେ ମୁଖ୍ୟମନ୍ତ୍ରୀ ଆସନରୁ ଆସି ବିରୋଧୀ ଦଳ ନେତା ସାଜିଥିବା ନବୀନ ପଟ୍ଟନାୟକଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 71 କୋଟି ଟଙ୍କା। ସେହିପରି ଉପମୁଖ୍ୟମନ୍ତ୍ରୀ ଥିବା କନକ ବର୍ଦ୍ଧନ ସିଂଦେଓ 76 କୋଟି ଏବଂ ପ୍ରଭାତୀ ପରିଡ଼ାଙ୍କ ପାଖରେ 3 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି ବୋଲି ଜଣାପଡ଼ିଛି। ସେହିପରି ସବୁଠୁ କମ୍ ସମ୍ପତ୍ତି ଥିବା ବିଧାୟକଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି ବାଙ୍ଗିରିପୋଷିର ବିଜେପି ବିଧାୟକ ସଞ୍ଜଳି ମୁର୍ମୁ। ତାଙ୍କ ପାଖରେ ଏବେ ମୋଟ ମାତ୍ର 35,000 ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପଛକୁ ମାଲକାନଗିରି ବିଧାୟକ ମଙ୍ଗୁ ଖିଲଙ୍କ ପାଖରେ ରହିଛି 1,47,000 ଟଙ୍କାର ସମ୍ପତ୍ତି। ଆଉ ଏ ନେଇ ଏବେ ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।